ଦେଖନ୍ତୁ, ମୁଗୁନି ପଥରର ଗଣେଶ ମୂର୍ତ୍ତି ଆସିଯାଇଛି। ଆଉ ଇଏ ଛୋଟିଆ ଛୁଆର କଥା କହୁଛି, ଦେଖନ୍ତୁ, ତା କଣା ଛୁଆଟା। ଦେଖନ୍ତୁ, ପୂଜା ସରିଗଲା, ତା ଚାଲିଥିଲା ପୂଜା ସାରିକି ମୁଁ ବାହାର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। କେମିତି କ'ଣ କଟୁଛି ଆଜିର ଭିଡ଼ିଓ। ଆଉ ଯେଉଁ ଘର ପୁଅକୁ ତ ମାନେ ଗିଫ୍ଟ ଦିଆହେଇଛି, ମାନେ ଗିଫ୍ଟ ମାନେ କ'ଣ ନା ତାକୁ ଘରଟା ଦିଆହେଇଛି ରେଣ୍ଟର। ତାର କଲେଜ କରୁଛୁ, ସେ ତ ସବୁକିଛି ବୁଝାବୁଝି କରୁଛୁ, ସେଥିପାଇଁ ତାକୁ ଦାୟିତ୍ୱ ଦିଆହେଇଛି। ସେଥିପାଇଁ ମୁଁ କହୁଛୁ ତାକୁ ଦିଆହେଇଛି ଗିଫ୍ଟ। ଆଉ ସେଇ ଘରେ ଯେଉଁ ଗଛ ଆସିଛି, ସେଇ ଗଛ ଆମେ ଆଜି ଲଗେଇବା। ଆଉ ତା ସହିତ ଆମର ଖିଚିଙ୍ଗରୁ ଠାକୁର ଆସିଛି। ଠାକୁର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କ'ଣ ଠାକୁର ଆସିଛି, ସବୁକିଛି ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ପୁଅକୁ ଦେଇଥିଲି ଫଳ, ସେ କିଛି ଖାଇଛି ଆଉ କିଛି ରଖିଦେଇଛି, ମୁଁ ଖାଇଦେବି। ଫଳଟା କଷା ଲାଗୁଛି, ଟେଷ୍ଟ ନାହିଁ। ପୁଅ ତାର ପୂଜା କରୁଛୁ। ପୂଜା ତ ବାପା କରିଦେଇଛନ୍ତି, ସିଏ ତାର ବି ଯାଇକି ତାର ପାଠ କରେ। ତାପରେ ଗଣେଶ ମୂର୍ତ୍ତି ସିଏ ବସେଇବ, ମୁଁ ବସେଇବିନି। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଗଣେଶ ମୂର୍ତ୍ତି। ଏ ହେଉଛି ଦେଶୀ ଅମୃତଭଣ୍ଡା, ବଢ଼ିଆ ଟେଷ୍ଟ ଅଛି। ମୋତେ ତ ଥଣ୍ଡା ହେଇଛି ଆଉ ଫଳ ଖାଉଛି। ଆମର କାଲି ଭଲ ସମୟ ଥିଲା, ଆଉ ନନା କହିଲେ କାଲି ଯାଇକି ମୂର୍ତ୍ତି ନେଇ ଆସ। ଆଉ ଯେହେତୁ କଲେଜ ହେଉଛି, ଆଗରୁ ତ ଆମର ଆସିଯାଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ଆଉ ସେ ଆମ ଠାକୁର ଘରେ ତଳେ ହଳଦିଆ କପଡ଼ା ଧାନ ଦିଆହେଇକି ତାକୁ ରଖାହେଇଛି। ଆଉ ପୁଅ କାଲି ଯାଇକି ଆଣିଛି ଆମର ଖିଚିଙ୍ଗରୁ ଗଣେଶ ମୂର୍ତ୍ତି ଆଉ ଦକ୍ଷିଣାଭିମୁଖୀ ଗଣେଶ ମୂର୍ତ୍ତି ଆଣିଛି। ତାକୁ ମଧ୍ୟ ପ୍ରତିଷ୍ଠା ହେବ। ଆଉ କାଲି ଯେହେତୁ ଭଲ ଦିନ ଥିଲା, ତାକୁ ପୁଅ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଗଣେଶ ମୂର୍ତ୍ତି ଆସିଛି। ତା ସହିତ ଦୀପ ଆସିଛି, ଗଣେଶ ମୂର୍ତ୍ତି ସହିତ ଦୀପ ଦୁଇଟା ଦେଇଛନ୍ତି ଫ୍ରିର। ଚାଲନ୍ତୁ ଦେଖିବା ସବୁକିଛି, ତାପରେ ଆମେ ଘର କାମ ସାରିକି ପୁଣି ଯିବା ଆମେ ସେଇ ନୂଆ ଘରକୁ। ଚାଲ ଦେଖନ୍ତୁ।
ନା ପଇସା ସମ୍ପର୍କ ନାହିଁ, ଗାଁ ସେଫ୍ଟି ରହିଲେ ଚାରି କାନ୍ଥ ଭିତରେ।
ହଉ, ଚାଲନ୍ତୁ, ପୂଜା ସରିଗଲା, ତା ଚାଲିଥିଲା ପୂଜା ସାରିକି ମୁଁ ବାହାର। ଗଣେଶ ମୂର୍ତ୍ତି ନେଇକି ଆସିଛି କାଲି। କଟିଗଲା କେମିତି? ଚାଲନ୍ତୁ ଦେଖିବା ଗଣେଶ ମୂର୍ତ୍ତି। କିନ୍ତୁ ରବି ରଖିବ, ଆମର ଦୋକାନ ସହ ହିଁ ରଖିବ ବାହାରେ, ଯେହେତୁ ଆମେ ଉଠେଇ ପାରିବାନି, ମୁଁ ତ ଉଠେଇବିନି। ଆଉ ମୁଁ ଚାଲନ୍ତୁ ଦେଖେଇ ଦେଉଛୁ, କିନ୍ତୁ ପରେ ଠାକୁର ଘର ବସିବ। ଯେତେବେଳେ ଠାକୁର ଘର ବସିବ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଏ ଆସିଛି ଆମର ଦୀପ, ସେଇ ଶମ୍ଭୁ, ରୁଗା ଶମ୍ଭୁ। ତାର କ୍ୟାଡ଼ ଦେ ନା ଆରଟା ତା ତ ଭଡ଼ା ଫଡ଼ା ନେଇନା କି ସେଇଠି ଆମ ଘରେ ତ ଶୋଉଛି 2 ଦିନ ଲାଗେ। ଦେଖନ୍ତୁ, ହାଟ ପାଇଁ ଚାଲିଛି, ସବୁ ପରିବା ନବା ଚାଲିଛି। କାଇଁ ଦୀପ? ଏଇଟା କି ଦୀପ ଲୋ? ଦେଖେ। ଚାଲନ୍ତୁ ଘର ଦେଖିବା। ଓ ହାଡ଼ା ଆଣ, ବ୍ୟାଗଟା ଖୋଲିକି ଦେ ମୋତେ, ମୁଁ ନେଇଯିବି, ମୋତେ ଦେବୁ। ପଛରେ ରଖିଥିଲା ଖାଇବା ତାର ନିଆ ହେଇଥିଲା। ଦେ ମୋତେ ଦେ, ରଖ ରଖ। ଖାଇବା ଦେଖନ୍ତୁ ନେଇଥିଲା, ଖାଇ ନାହିଁ। ଆଜି ହାଟ ପାଇଁ ଦେଖନ୍ତୁ ଲୋକ ସବୁ ହାଟକୁ ଆସିଗଲେଣି। 9ଟା ହେଲାଣି, ଆସିବେନି ନା। ଆଳୁ ଯାଉଛୁ ଆମର ଟଲିର ହାଟକୁ।
ଦେଖନ୍ତୁ, ଆମର ଆସିଯାଇଛି ଗଣେଶ ମୂର୍ତ୍ତି ପଥରର। ଏ କି ପଥର? ମୁଗୁନି ପଥରର। ଦେଖନ୍ତୁ, ମୁଗୁନି ପଥରର ଗଣେଶ ମୂର୍ତ୍ତି ଆସିଯାଇଛି। ଆଉ ଇଏ ଛୋଟିଆ ଛୁଆର କଥା କହୁଛି, ଦେଖନ୍ତୁ, ଏଟା କଣା ଛୁଆଟା, 6 ମାସର ଛୁଆଟା। ହଁ କି ଖିଚିଙ୍ଗରୁ ଆସିଛି। କେତେ ଟଙ୍କା ନେଇଛି ଏଟା?
7,500 ଟଙ୍କା।
7,500 ଟଙ୍କା ନେଇ ଆସିଛି। ଏଟା ଆମର ଲାଗିବ, ଯେଉଁ ନୂଆ ଘର ଲାଗିବ, ମାନେ ପ୍ରତିଷ୍ଠା ହେବ। ଆଉ ଏବେ ଆମେ ଠାକୁର ଘର ରଖିଦେବା, ଗୋଟେ ରେଡ଼୍ କପଡ଼ା ପକେଇକି, ଧାନ ଦ୍ରା ପକେଇକି ତାକୁ ରଖିଦେବା। ଆମର ତ 7 ତାରିଖ ଅଛି, ମାନେ ମନ୍ଦିର ଆମର ଠାକୁର ପ୍ରତିଷ୍ଠା ହେବେ। ଚାଲନ୍ତୁ, ତ ଗାଡ଼ିରୁ ନେଇ ଆସିଛି ପୁଅ। ପୁଅ ତ ଯାଇଥିଲା କାଲି ଖିଚିଙ୍ଗ, ଆଉ ଭିଡ଼ିଓ କିଛି କରିନାହିଁ। ଆଉ ଘରକୁ ଆସିଲା ପରେ ମୁଁ ଭିଡ଼ିଓ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆସିଯାଇଛି ଆମର ଖିଚିଙ୍ଗରୁ ମୂର୍ତ୍ତି, ଗଣେଶ ମୂର୍ତ୍ତି। ହଁ, ଭଲ ହେଇଛି। ଆଉ ସେଟା ଷ୍ଟାଣ୍ଡଟା କିସ? ଦେଖେ, ଷ୍ଟାଣ୍ଡ ଭଳିଆ ଦେଖାଯାଉଛି।
ଏଇଟା ଗଣେଶଙ୍କ ପାଖରେ ବସିବ। ଏଟା ଗୋଟେ ଷ୍ଟାଣ୍ଡ ଅଛି।
ଷ୍ଟାଣ୍ଡ ଦୀପ।
ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଟା କେତେ ଟଙ୍କା ନେଇଛି?
ଫ୍ରି।
ଓ, ତା ସାଙ୍ଗରେ ଏଟା ଫ୍ରି ନା?
ଏ ଦିଟା ଫ୍ରି।
ଏଇ ଗଣେଶ ମୂର୍ତ୍ତି ସାଙ୍ଗରେ ଏଇଟା ଫ୍ରି ନା? ଆଉ ଟିକେ ଦୀପକା ବଡ଼ ବଡ଼ ନଥିଲା ନା?
ନା, ବଡ଼ ବଡ଼ ଥିଲା, ହେଟେ ଗୋଟେ ଥିଲା।
ନା, ଦୀପ ମୁହଁଟା।
ନା, ନଥିଲା ଏଇଟା।
ଭଲ ଲାଗୁଛି। ଆମ ଘରକୁ ଦିଟା ନେଇ ଆସିଲୁନି?
ହଁ, କେମିତି କଣ ନାହିଁ।
ବଢ଼ିଆ ଲାଗୁଛି। ଦେଖନ୍ତୁ, ମୂର୍ତ୍ତି ଆମର ତ ଆସିଯାଇଛି। ଏବେ ଆମର ଠାକୁର ଘର ରହିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରହିଯାଇଛନ୍ତି, ଏବେ ଗଣେଶ ରହିବେ। ଆଉ ନେଇ ଆସିବୁ, ପଞ୍ଚମୁଖୀ ହନୁମାନ ନେଇ ଆସିବୁ। ଆଉ
ପଞ୍ଚମୁଖୀ ହନୁମାନ ନେଇ ଆସିବି ସେ ଇଏର।
କି ପଥରର? ପଥରର କିସ ହବ? ସେ କହୁଛନ୍ତି ସାମ୍ନା ରଖିତେ ଦକ୍ଷିଣ।
ପଥରରେ ବସେଇ ପୁରା ବସେଇ।
କେଇଠି ବସେଇ ହେବ? ଏ ଦକ୍ଷିଣ ଦ୍ୱାର ପୁରା ବସିବ, ବାହାରେ, ପୁରା ବାହାରେ। ଆଉ ଏଟା ଆମର ଆସିଛି, ଏଟା ଛୁଆ କିସ?
ଖାଟୁ ଶ୍ୟାମ।
ଏଟା ଘାଟୁ ଶ୍ୟାମ ଆସିଛି।
ଖାଟୁ ନୁହେଁ, ଖାଟୁ।
ଖାଟୁ ଶ୍ୟାମ, ଖାଟୁ ଶ୍ୟାମ ଆସିଛନ୍ତି। ଅନଲାଇନରୁ କାଢ଼ିକି ଅର୍ଡ଼ର ହେଇଥିଲା। ଇଏ ବି ମା ମାନେ ଗଣେଶ ବି ଯେଉଁଦିନ ଆସିଲେ, ଇଏ ବି ସେଇଦିନ ଆମର ଆସିଲା। ଏସବୁ ଆମର ସେଇ ନୂଆ ଘରକୁ ଯିବ, ଯେଉଁ ଘର ଆମର ପୁଅକୁ ଗିଫ୍ଟ ଦିଆହେଇଛି। ସେ ତାର ଚଲେଇଛି, ତା ଦାୟିତ୍ୱରେ ଦିଆହେଇଛି, ସିଏ ସବୁକିଛି ତାର ବୁଝୁଛୁ। ହେଲା, କାଇଁ ଆସିଲାନି ଯେ? ହଁ, ଦେଖିନ। ହଉ, ଥାଉ ଥାଉ। ଏ କେ ରଖିଲୁ? ରଖିଛୁ କେଠି? ହଁ, ଗଡ଼ିବନି ତ ନା? ଚୁମଡ଼ା ଗୋଟେ ଦେଇକି ରଖିବୁ କି ଛୁଆ?
ଚୁମଡ଼ା କାଇଁ ଅଛି କି?
ଦେଖ ନା, ସେଇଠି ଅଛି ପ୍ରାୟ ମୋତେ ଲାଗୁଛୁ। କେଠି କନା?
ଦରକାର ନାହିଁ ଚୁମଡ଼ା।
ହଁ, ସେଇଠି ଯେଠୁ ଆଣିଲୁ। ହଁ।
ସେଇଠି ବସେଇଦେମି।
କେଇଠି ବସେଇଦେବୁ?
ସେଇଠି। ଆଉ ଗଡ଼ିବନି ହେଲା।
ଗଡ଼ିବନି ତ? ହଉ, ଆଉ କେଠୁ ଗଣେଶଟା କେଠି ବସେଇବୁ?
ଏଇଠି ବସେଇବି ଗଣେଶଙ୍କୁ।
କେଇଠି? ହାଏ, ଦେଖନ୍ତୁ, ନେଇ ଆସିଲେ ସୋୟାବିନ ବଡ଼ି। ଆମର ତଳେ ଦୋକାନ ଅଛି। ଆଉ ପିଆଜ ମଧ୍ୟ ନେଇ ଆସିଲେ। ରସୁଣ ଅଦା ଆଣିପାରିଲିନି, କାହିଁକିନା ବହୁତ ସେଠି ଭିଡ଼ ଅଛି। ମୁଁ ପରେ ଯିବି। ସୋୟାବିନ ବଡ଼ିଟା ଯେହେତୁ ଗରମ ପାଣିରେ ପକାଯିବ, ସେଥିପାଇଁ ତାକୁ ଯାଇକି ଟିକେ ନେଇ ଆସିଲି। ହଜବେଣ୍ଡ ତାଙ୍କର ଖାଇବେ ବୋଲି ମୋତେ କହିଗଲେ, କିନ୍ତୁ ଖାଇନାହାନ୍ତି, ଖାଇତେ ଆସିନାହାନ୍ତି, କାହିଁକିନା ତଳେ ବହୁତ ଭିଡ଼। ତା ସହିତ ମାନେ ତାଙ୍କର ଆଳୁ ପାଟି ଆସିଛନ୍ତି ବେଙ୍ଗଲରୁ। ଆମର ଯେହେତୁ ବେଙ୍ଗଲରୁ ସବୁ ଆଳୁ ଗାଡ଼ି ଆସେ, ଏବେ ତ ବହୁତ ଦିନ ହେଲାଣି ଆଳୁ ଆସିନଥିଲା, ବହୁତ ରେଷ୍ଟ୍ରିକ୍ସନ୍, କିନ୍ତୁ କାଲି ପାଖରୁ ମାନେ ଆଳୁ ଆସିବ, ସେମିତି କିଛି ଆଉ କଟକଣା ନାହିଁ। ସେଥିପାଇଁ ଏବେ ତ ନୂଆ ଆଳୁ ସବୁ ପିକଅପ୍ରେ ଆସୁଛି ପାଖାପାଖିର। କିଛି ଦିନ ଗଲା ପରେ ଯେମିତି ଆଳୁ ଟ୍ରକ୍ରେ ଆସେ ଗୋଟେ ଦୁଇଟା ତିନିଟା ଡେଲି, ସେମିତି ହିଁ ଆସିବ। ଯାହା ହଉ, ଟିକେ କଟକଣା ଉଠିଗଲା ଆଉ ଟିକେ ଶାନ୍ତି, ନହେଲେ ବହୁତ ଅଶାନ୍ତିର ବେପାର ହେଉଥିଲା। ମାନେ ରାତି 12ଟା ତ ଫୋନ୍ ଚାଲିଥିବ, କେତେବେଳେ ଗାଡ଼ି ଆସିବ, କେତେବେଳେ କ'ଣ କରିବ। ଏପଟେ ଲୋକମାନେ ସବୁ ଚାହିଁଥିବେ, ଯେଉଁମାନେ ଆମ ପାଖକୁ ନେଇକି ବେପାର କରନ୍ତି ସେମାନେ ଚାହିଁଥିବେ। ବହୁତ ଟେନସନ୍। ଏଇ 6 ମାସ ହେଲାଣି ଭାରି ଟେନସନ୍। ମାନେ ଆଳୁ ଯେଉଁମାନେ ବେପାର କରୁଛନ୍ତି ସେମାନେ ଜାଣିଥିବେ, ଭାରି ଟେନସନ୍ ଗଲାଣି। ଯାହା ହଉ, କାଲି ପାଖରୁ ମାନେ ପୁରା ଭଲସେ ଆସୁଛି, ଆଉ ଟେନସନ୍ ନାହିଁ। ଫୋନ୍ ଫାନ୍ ଥରେ ଅଧେ କରିଦେଲେ ଆସିକି ଗାଡ଼ି ପହଞ୍ଚି ଯାଉଛୁ। ଯାହା ହଉ, ଠାକୁରଙ୍କ କୃପାରୁ ସେଇଟା ଗୋଟେ ଠିକ୍ ଠାକ୍ ହେଇଗଲା। ଏବେ କଲେଜ ପାଇଁ ଚାଲିଛି ସବୁ ମାର୍କେଟିଂ ଜୋରସୋରରେ। ସେଟା ପ୍ରଭୁଙ୍କ କୃପାରୁ ବି ସବୁ ଠିକ୍ ଠାକ୍ ହେଇଯାଉ। ଆଉ ଦେଖାଯାଉ କ'ଣ ହେଉଛି। ପ୍ରଭୁଙ୍କ ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ ହେଇପାରିବ। ଆମ ହାତରେ କିଛି ବି ନୁହେଁ, ଆମେ କେବଳ ନାମକୁ ମାତ୍ର। ପାଣି ବସେଇଦେଲି, ଏଠି ଟିକେ ଲୁଣ ଆଉ ଦେଇଦେବା। ତାପରେ ସୋୟାବିନ ବଡ଼ିକୁ ପକାଇଦେବା। ଦେଖନ୍ତୁ, ଆମେ ସୈନ୍ଧବ ଲୁଣ ହିଁ ଖାଏ। ଏ ଲୁଣ ଖାଇବା କଥା, ଟିକେ ଦାମ ହଉ ବରଂ ଏଇ ଲୁଣ ହିଁ ଖାଇବା କଥା। ଦେଖନ୍ତୁ, ସୋୟାବିନ ବଡ଼ି ପକାଇବା। ପୁଅ ମୁଁ ହିଁ ଖାଇବା। ମୋତେ ସୋୟାବିନ ବଡ଼ି ଭଲ ଲାଗେ ଆଉ ପୁଅକୁ ବି ଭଲ ଲାଗେ, କିନ୍ତୁ ହଜବେଣ୍ଡକୁ ଜମା ବି ଭଲ ଲାଗେନି। କ'ଣ କରାଯିବ? ଅଧା ପକେଇଦେଲି। ଆଜି ଦେଖିବା ହାଟର ଆସୁନା ନାହିଁ ଫୁଲ। ଯଦି ଫୁଲ ଆସୁଥିବ ତ ତାହେଲେ ଭାଜିଦେବି। ଫୁଲ ମାନେ ଭୂତାଳ ଫୁଲ ଭଜା ଖାଇବାକୁ ହଜବେଣ୍ଡ ତାଙ୍କର ଭଲ ପାଆନ୍ତି। ଯଦି ଆସିବ ମୁଁ ଆଣ କରିଦେବି। ବାସ୍, ଇଏ ଗରମ ହେଲାଣି, ୟାକୁ ଆମେ କଭର କରିକି ରଖିଦେବା। ଚାଲ ତ ଏବେ ଅନ୍ୟ କାମ କରିବା। ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଟିପ୍ସ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ମୁଁ ଭାତ ତରକାରୀ ରାନ୍ଧିବି। 11ଟା ବେଳେ ରାନ୍ଧିବି। ଏବେ ହେଇଛି 10ଟା ହେଇନି। ଦେଖନ୍ତୁ, ଏଠି ଡାଲି ମୁଁ କରିଦେଇଛି। ଏଠି ଦେଖନ୍ତୁ, ଶିମ୍ବକୁ ଭାଜୁଛି। ଆଉ ଏଠି ଦେଖନ୍ତୁ, ମୁଁ ସୋୟାବିନ ବଡ଼ିକୁ ଭାଜିକି ରଖିଦେଇଛି। ସୋୟାବିନ ବଡ଼ି, ଏଠି ଆଳୁକୁ ସିଝେଇ ଦେଇଛି, କଷିବି। ଏଠି ଶିମ ମଧ୍ୟ ଭଜା ମୋର ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଲୁହା କଢ଼େଇର ହିଁ ରୋଷେଇ। ମୋତେ ବହୁତ ଲୋକ କହୁଛନ୍ତି ଯେ ଏଇ କଢ଼େଇର କାହିଁକି ରୋଷେଇ କରୁଛନ୍ତି? ଏଇଟା ହେଉଛି ଲୁହା କଢ଼େଇ। ଲୁହା କଢ଼େଇର ରୋଷେଇ କଲେ ଆଉ ସେଇ ଖାଦ୍ୟଟା ଆମ ଦେହକୁ ଗଲେ ଆମ ଦେହ ପାଇଁ ଭଲ। ମୁଁ ସେଇଥିପାଇଁ ଲୁହା କଢ଼େଇର ରୋଷେଇ କରୁଛୁ। ସେ ନନଷ୍ଟିକ୍, ସେ ମାନେ ଡିଜାଇନ୍, ସେ ସବୁ ଲାଭ କ'ଣ? ଯେଉଁଟା ଦେହ ପାଇଁ ଭଲ ସେଇଥିରେ ହିଁ ଆମେ ୟୁଜ୍ କରିବା। ଆଗରୁ ଜାଣିଥିବେ, ହାଣ୍ଡିର ଭାତ ରାନ୍ଧୁଥିଲେ, ଲୁହା କଢ଼େଇର ତରକାରୀ ରାନ୍ଧୁଥିଲେ, ଆଗରୁ କିଛି ଲୋକଙ୍କର ଏତେ ରୋଗ ନଥିଲା। କିନ୍ତୁ ଏବେ ଦେଖୁଛନ୍ତି, ଯେତେ ଯୁଗ ଡେଭଲପ୍ କରୁଛୁ ସେତେ ଲୋକଙ୍କୁ ରୋଗ ମାଡ଼ି ଆସୁଛୁ। ତେଣୁ ଯଦି ଆମେ ଆଗ ଲୋକଙ୍କ କଥାକୁ ମାନିକି ଚଳିବା, ଦେଖିବେ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇବା ଆଉ ବହୁତ କିଛି ଜିନିଷରୁ ଆମେ ଦୂରେଇ ରହିପାରିବା। ତେଣୁ ଲୁହା କଢ଼େଇର ବି ମୁଁ ତରକାରୀ ରାନ୍ଧେ। ଆଗରୁ ନନଷ୍ଟିକ୍ ରାନ୍ଧୁଥିଲି। ଯେବେଠୁ ଜାଣିଲି ଲୁହା କଢ଼େଇର ମାନେ ତରକାରୀର ଖାଇବାଟା କେତେ ବେନିଫିଟ୍, ମୁଁ ସେବେଠୁ ଲୁହା କଢ଼େଇର ହିଁ ତରକାରୀ ରାନ୍ଧୁ। ମୋତେ ଜଣେ ସଜେସନ୍ ଦେଇଛନ୍ତି। ଆଉ କିନ୍ତୁ ମୁଁ ଷ୍ଟିଲ୍ର ତ ଭାତ ରାନ୍ଧୁଛୁ, କିନ୍ତୁ ଷ୍ଟିଲ୍ ଅପେକ୍ଷା ଯଦି ଆମେ ମାଟି ହାଣ୍ଡିର ଭାତ ରାନ୍ଧିବା, ତାର ଖାଇବାଟା ବହୁତ ଦେହ ପକ୍ଷେ ଭଲ। ଭାବୁଛି ମୁଁ ମାନେ ମାଟି ହାଣ୍ଡିର ବି ଭାତଟା ରାନ୍ଧିବି। ଆଉ ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି। ମୁଁ ଦେଖେଇବା ପାଇଁ, ଲୋକକୁ ଦେଖିବାର କ'ଣ ଅଛି? ଯଦି ଆମ ଦେହ ପକ୍ଷେ ସେଟା କ୍ଷତିକାରକ, ଲୋକକୁ ଦେଖିବାର କ'ଣ ଅଛି? ମୁଁ ସେଥିପାଇଁ ଲୋକକୁ ଦେଖିବା ପାଇଁ ଜମା ବି କାମ କରେ ନାହିଁ। ମୁଁ ଲୁହା କଡ଼େଇ ତରକାରୀ ରାନ୍ଧୁଛୁ। କିଛି ଆଗରୁ ମୁଁ ରାନ୍ଧୁଥିଲି ସିଲଭର କଡ଼େଇର, ଆଉ ତାପରେ ନନଷ୍ଟିକ୍ ରାନ୍ଧୁଥିଲି। ଯେବେଠୁ ଲୁହା କଡ଼େଇର ତରକାରୀଟା ଖାଇବା ଆମ ପକ୍ଷେ ବହୁତ ଭଲ ଜାଣିଲି, ସେବେଠୁ ମୁଁ ଲୁହା କଡ଼େଇର ତରକାରୀ ରାନ୍ଧୁ। ମୋତେ ଜଣେ ସଜେସନ୍ ଦେଇଛନ୍ତି। ଆଉ ଯିଏ ଯାହା ଭାବୁ, ଆପଣମାନେ ଯେତେ କମେଣ୍ଟ କରନ୍ତୁ, ମୋର କିଛି ଫରକ ପଡ଼େନି। କିନ୍ତୁ ମୁଁ ଲୁହା କଡ଼େଇର ହିଁ ତରକାରୀ ରାନ୍ଧିବି। ଆଉ ଆଗକୁ ମୁଁ ମାଟି ହାଣ୍ଡିର ଭାତ ରାନ୍ଧିବି। ମୁଁ ଭାବିଛି ଗୋଟେ ମାଟି ହାଣ୍ଡି ଆଣିବି ଆଉ ଏଇ ଗ୍ୟାସ୍ରେ ମାଟି ହାଣ୍ଡିର ଭାତ ରାନ୍ଧିବି, ନହେଲେ ଉଠା ଚୁଲିରେ ମୁଁ ମାଟି ହାଣ୍ଡିର ଭାତ ରାନ୍ଧିବି ବୋଲି ମୁଁ ଭାବିଛି। ଦେଖାଯାଉ କେତେ ଦୂର ସମ୍ଭବ ହେଇଯାଉଛୁ। ଭାବୁଛି ଆସ୍ତେ ଆସ୍ତେ ସବୁ କିଛି କରିଦେବି। ଯେହେତୁ ଲୁହା କଡ଼େଇରେ ମୁଁ ତରକାରୀ ରାନ୍ଧିବା ଆରମ୍ଭ କରିଦେଇଛି, ମାଟି ହାଣ୍ଡିର ବି ଭାତ ରାନ୍ଧିବା ବି ଆରମ୍ଭ କରିଦେବି। ତାର ପଖାଳଟା ବି ବହୁତ ବଢ଼ିଆ। ଏବେ ଖରାଦିନ ଆସୁଛୁ। ଆଉ ମୋତେ କମେଣ୍ଟ କରିଥିବାରୁ ମୁଁ ସେଇଥିପାଇଁ ଏଇ ଲୁହା କଢ଼େଇ ବିଷୟରେ କହିଲି, ନହେଲେ କେବେ ବି କହିନଥାନ୍ତି। ମୁଁ ଏଇଥିପାଇଁ ହିଁ ଲୁହା କଢ଼େଇର ରାନ୍ଧେ, ଯାହାକି ଆମ ଦେହ ପକ୍ଷେ ବହୁତ ହିତକର। ସେଇଥିପାଇଁ ମୁଁ ଲୁହା କଢ଼େଇର ରାନ୍ଧେ। ଆଉ ମୋତେ କମେଣ୍ଟ କରିବେ ନାହିଁ ଆଶା କରୁଛି। ଦେଖନ୍ତୁ, ଶିମ୍ବ, ଖାଲି ଶିମ୍ବ, ଆଳୁ ପକେଇ ନାହିଁ, ଖାଲି ଶିମ୍ବ ଭଜା। ଆଳୁ ବହୁତ କମ୍ ୟୁଜ୍ କରେ, କାହିଁକିନା ହଜବେଣ୍ଡକୁ ସୁଗାର ଅଛି, ସେଇଥିପାଇଁ ବହୁତ କମ୍ ଆଳୁ ୟୁଜ୍ କରେ। ଏବେ ଆମେ ଆମର ସୋୟାବିନ ବଡ଼ି ଭାଜି ରଖିଛି। ସୋୟାବିନ ବଡ଼ି, ଏଠି ଆଳୁ ଗୋଟେ ସିଝେଇକି ରଖିଛି, ନୂଆ ଆଳୁ ବା ସୋୟାବିନ ବଡ଼ି ଆଳୁକୁ କଷିଦେବା। ତାପରେ ଲାଷ୍ଟ ଗରମ ଗରମ ଆମେ ପିଆଜି କରିବା, ମାନେ ବେସନ, ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା ସବୁ ମିଶିକି। ଦେଖନ୍ତୁ, ମୋର ସୋୟାବିନ ବଡ଼ି ଆଳୁ କଷିଦେଲି। ପିଆଜ ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ଦେଇଛି। ଏଥିରେ ଗୋଟା ଜିରା ପକେଇବି, ବେସନ ପକେଇବି ଆଉ ଲୁଣ ହଳଦୀ ପକେଇକି ଭାଜିବି। ଆଉ ଯେତେବେଳେ ସେମାନେ ଆସିବେ, ମାନେ ଗୋଟେ ପରେ ହିଁ କରିବି। ଏବେ 12:30 ହେଇଛି। ଆଉ ଏବେ ଟିକେ ରେଷ୍ଟ ନେବା, ତାପରେ ପୁଣି ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ସୋୟାବିନ ବଡ଼ି ଆଳୁ